ଏକ ପବିତ୍ର ସମ୍ପର୍କ। ହେଲେ ଆଜିକାଲି ବିବାହ ବିଚ୍ଛେଦ ଏକ ସାଧାରଣ କଥା ହୋଇଗଲାଣି। ଧୁମଧାମରେ ବାହା ହେଉଛନ୍ତି, ପୁଣି କିଛି ମାସ ମଧ୍ୟରେ ଛାଡ଼ପତ୍ର ଦେଉଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ବଲିଉଡ ଓ କ୍ରିକେଟ ଇଣ୍ଡଷ୍ଟ୍ରି। ସେଲିବ୍ରିଟି ଦମ୍ପତି ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ଖବର ଗତ କିଛି ମାସ ଧରି ଚର୍ଚ୍ଚାରେ ଥିଲା। ଗତକାଲି ଆନୁଷ୍ଠାନିକ ଭାବେ ଉଭୟଙ୍କର ଛାଡ଼ପତ୍ର ହୋଇଛି। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ପ୍ରେମ ସମ୍ପର୍କରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଦମ୍ପତି। ବିବାହର 4 ବର୍ଷ ପରେ ଅଲଗା ହୋଇଛନ୍ତି ଚହଲ ଓ ଧନଶ୍ରୀ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ହୋଇଯାଇଛି। ଚହଲ ଏବଂ ଧନଶ୍ରୀ ଡିସେମ୍ବର 2020ରେ ବିବାହ କରିଥିଲେ। ଏବେ ପ୍ରାୟ 4 ବର୍ଷ ବିବାହ ପରେ ଦୁହେଁ ଆନୁଷ୍ଠାନିକ ଭାବରେ ଅଲଗା ହୋଇଯାଇଛନ୍ତି। ଧନଶ୍ରୀ ଏବଂ ଚହଲଙ୍କ ଛାଡ଼ପତ୍ର ମାମଲା ବାନ୍ଦ୍ରା ପରିବାର କୋର୍ଟରେ ଚାଲିଥିଲା। ଗୁରୁବାର ଅପରାହ୍ନରେ ସେମାନଙ୍କ ଛାଡ଼ପତ୍ର ନିଷ୍ପତ୍ତି ଆସିଥିଲା। ଚହଲ ଏବଂ ଧନଶ୍ରୀ ପାରସ୍ପରିକ ସହମତିରେ ଛାଡ଼ପତ୍ର ନେଇଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ବାର୍ତ୍ତାଳାପ ସୋସିଆଲ ମିଡିଆ ମାଧ୍ୟମରେ ହୋଇଥିଲା। ଚହଲ ଏବଂ ଧନଶ୍ରୀ ସୋସିଆଲ ମିଡିଆ ମାଧ୍ୟମରେ ବନ୍ଧୁ ହୋଇଥିଲେ ଏବଂ ତାପରେ ବିବାହ କରିଥିଲେ। କିନ୍ତୁ ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିଲା ନାହିଁ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଚହଲଙ୍କୁ ଧନଶ୍ରୀଙ୍କୁ ଭରଣ ପୋଷଣ ଭାବରେ 4 କୋଟି 75 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ସେ ଏଥିରୁ 2 କୋଟି 37 ଲକ୍ଷ ଟଙ୍କା ଦେଇସାରିଛନ୍ତି। ୟୁଜବେନ୍ଦ୍ର ଚହଲ ଏକ ପୋଡକାଷ୍ଟରେ କହିଥିଲେ ଯେ ଧନଶ୍ରୀଙ୍କଠାରୁ ନୃତ୍ୟ ଶିଖିବାକୁ ଚାହାନ୍ତି। ସେଥିପାଇଁ ସେ ଧନଶ୍ରୀଙ୍କ ସହ କଥାବାର୍ତ୍ତା ଆରମ୍ଭ କଲେ। ୟୁଜବେନ୍ଦ୍ର ଏବଂ ଧନଶ୍ରୀ 22 ଡିସେମ୍ବର 2020ରେ ଗୁଡ଼ଗାଁରେ ବିବାହ କରିଥିଲେ। କିନ୍ତୁ କିଛି ସମୟ ପରେ ଦୂରତା ବଢ଼ିବାକୁ ଲାଗିଲା। ଚହଲ ଏବଂ ଧନଶ୍ରୀ କୋର୍ଟକୁ କହିଥିଲେ ଯେ ସେମାନେ ଦୁହେଁ ଜୁନ୍ 2022 ଠାରୁ ଅଲଗା ରହୁଛନ୍ତି। ଧନଶ୍ରୀ ଏବଂ ଚହଲ କାହିଁକି ଅଲଗା ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଧନଶ୍ରୀ କିଛି ମାସ ପୂର୍ବରୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଚହଲଙ୍କ ଉପନାମ ହଟାଇ ଦେଇଥିଲେ। ଏହାପରେ ସେମାନଙ୍କ ଛାଡ଼ପତ୍ର ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ୟୁଜବେନ୍ଦ୍ର ଚହଲ କିଛି ମାସ ପୂର୍ବରୁ ଇନଷ୍ଟାଗ୍ରାମରୁ ଧନଶ୍ରୀଙ୍କ ସହିତ ସମସ୍ତ ଫଟୋ ଡିଲିଟ୍ କରିଦେଇଥିଲେ, କିନ୍ତୁ ଧନଶ୍ରୀ ତାହା କରିନଥିଲେ। ଚହଲଙ୍କ ଏହି ପଦକ୍ଷେପ ପୁଣି ଛାଡ଼ପତ୍ରର ଆଲୋଚନା ଆରମ୍ଭ ହୋଇଥିଲା। ଉଭୟ ଚଳିତ ବର୍ଷ ଫେବୃଆରୀ 5 ତାରିଖରେ ଛାଡ଼ପତ୍ରର ମାମଲା ଦାୟର କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।